ଆମେ ଆସିକି ଶ୍ରୀ ସିଦ୍ଧି ବିନାୟକ ସେଣ୍ଟର ପାଖରେ ପହଞ୍ଚିଗଲୁ। ଆମେ ଏଠିକି କାହିଁକି ଆସିଛୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ଆଉ ମୋ ସାଙ୍ଗର ଯେହେତୁ ଟିକେ ଜଗତସିଂହପୁର ଯିବାର ଥିଲା, ତ ତାର ମୋର ରେଡି ହେଇ ବାହାରି ଗଲୁ ଜଗତସିଂହପୁର। ବାଟରେ ଗୋଟେ ଟାଙ୍କିକୁ ଯାଇକିନା ଆମ ଗରୁଡ଼କୁ ଟିକେ ଖାଇବା ପାଇଁ ଦେଇଦେଲୁ। ଖାଇବା ପାଇଁ ଦେଇ ସାରିକି ଆମେ ସେଠୁ ବାହାରି ଚାଲିଲୁ ସିଧା ଜଗତସିଂହପୁର। ଯେହେତୁ ମୋ ସାଙ୍ଗର ଆଜି ଗୋଟେ ଏକ୍ଜାମ ଥିଲା, ତ ତା ସେଣ୍ଟର ପଡ଼ିଥିଲା ଜଗତସିଂହପୁରରେ। ଫାଇନାଲି ଆମେ ଆସିକିନା ଜଗତସିଂହପୁର ମାର୍କେଟରେ ପହଞ୍ଚିଗଲୁ। ଆମେ ଆସି ସେଇ ଶ୍ରୀ ସିଦ୍ଧି ବିନାୟକ ସେଣ୍ଟର ପାଖରେ ପହଞ୍ଚିଗଲୁ। ଯେହେତୁ ଏକ୍ଜାମ ଟାଇମ୍ ହୋଇନଥିଲା, ତ ସେଥିପାଇଁ ମୋ ସାଙ୍ଗର ମୋର ଟିକେ ମାର୍କେଟ ବୁଲିବା ପାଇଁ ପଳେଇ ଆସିଲୁ। କିନ୍ତୁ ବହୁତ ସମୟ ବୁଲିବା ପରେ ଗୋଟେ ଦୋକାନ ଖୋଲା ଥିଲା। ଆମେ ସେଇ ଦୋକାନ ଗୋଟେ ଚକୋଲେଟ୍ ଆଣିଲୁ। ଆଣି ସାରିବା ପରେ ଭାରି ଜୋରେ ବର୍ଷା ହେଲା, ତ ମୁଁ ଆଉ ସେତେବେଳେ ଭିଡ଼ିଓ କିଛି କରିନଥିଲି। ତ ତା ପରଦିନ ମୁଁ ବାହାରି ଚାଲିଲି ଆମ ଗାଁ ବଜାର ଟିକେ ବୁଲିବା ପାଇଁ। ମାର୍କେଟରେ ପହଞ୍ଚି ସାରି ଗୋଟେ ଦୋକାନକୁ ଗଲି, ଏଥିପାଇଁ କି ଗୋଟେ ଭାଇ ମୋତେ ପଠାଇଥିଲେ କିଛି ଛୁଞ୍ଚି ଆଣିବା ପାଇଁ। ଯେହେତୁ ଭାଇ ଆମର ଗୋଟେ ପୁରୁଣା ଟିଭି କାମ କରୁଛନ୍ତି, ତ ମୁଁ ତାଙ୍କୁ ମାର୍କେଟରୁ କିଛି ଛୁଞ୍ଚି ଆଣିକିନା ଦେଲି। ସେଠୁ ମୁଁ ଚାଲିଲି ସିଧା ଘରକୁ। ଘରକୁ ଆସିଲା ପରେ ମୋ ହେଡ୍ ହିରୋଇନ୍ କହିଲେ କି ଟିକେ ବୁଲିବା ପାଇଁ ଯିବେ ବୋଲି, ତ ମୁଁ ତାଙ୍କୁ ଧରି ବାହାରି ଗଲି ବୁଲିବା ପାଇଁ। କିନ୍ତୁ ତାଙ୍କର ଯୋଉ ହସ, ଓ ମାଇ ଗଡ୍! ହିରୋଇନକୁ ଘରେ ଛାଡ଼ିଦେଇ ମୁଁ ଚାଲିଲି ଚିକେନ ଆଣିବା ପାଇଁ। କିନ୍ତୁ ମୋ ମନଟା ଭାରି ଦୁଃଖ, ଯେହେତୁ ମୋର ଶ୍ରାବଣ ମାସ, ମୁଁ ଆମିଷ ଖାଉନି, ମତେ ଘରେ ପଠାଉଛନ୍ତି ଚିକେନ ଆଣିବା ପାଇଁ। ଚିକେନ ଆଣିକି ଘରେ ଦେଇକି ମୁଁ ଯାଇ ଦେଖିଲା ବେଳକୁ ଆମ ଲାମ୍ବରଗିନିଟା ମଡିଫାଇ ହେଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିକିନା ଯିବେ।